ଗୁଡ୍ ମର୍ଣ୍ଣିଂ, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱରାଜ ଲାଇଫ୍ ଓଡ଼ିଆ ବ୍ଲଗ୍କୁ। ଏଇ ବ୍ଲଗ୍ଟା ହେଉଛି ସୋମବାର ଦିନର, ମାନେ ଫାଷ୍ଟ ପଞ୍ଚୁକ ଦିନର।
ସେଦିନ ସକାଳୁ ଉଠିକିନା ମୁର୍ଜ ପକାଇବାର ଥିଲା, ତ ପକାଉଥିଲି ମୁର୍ଜ। 5 ଦିନ ମୁର୍ଜ ପଡ଼େ ପଞ୍ଚୁକ ଯେହେତୁ। ସେଦିନ ମୁଁ ସବୁ ସୋମବାର ଭୋଗ ଦିଏ, ମାନେ ଠାକୁରଙ୍କ ପାଖରେ, ଶିବଙ୍କ ପାଖରେ ଭୋଗ ଦିଏ ଭାତ ଡାଲମା କରିକିନା, ହବିଷ ଡାଲମା କରିକିନା। କିନ୍ତୁ କେବେ ସେ ହବିଷ ଡାଲମା ମୁଁ ସେୟାର କରିନଥିଲି। ଆଜି କିନ୍ତୁ ସେ ହବିଷ ଡାଲମା ମୁଁ ସେୟାର କରିବି, ମୁଁ କେମିତି କରେ ହବିଷ ଡାଲମା। ଫାର୍ଷ୍ଟ ଟାଇମ୍ ସବୁ କରିଛି, ଫାର୍ଷ୍ଟ ଟାଇମ୍ ହବିଷ ଡାଲମା କରିଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ମୋର ଏଇ ବ୍ଲଗ୍ଟା।
ତାପରେ ମୋର ଏଠି ଝୋଟି ସରିଗଲା। ଝୋଟି ସରିଗଲା ପରେ ପୂଜା କରିକିନା ଚଉରାରେ ପୂଜା କରୁଥିଲି ଆଉ ଯେଉଁ ଝୋଟିକୁ ବି କରିଥିଲି, ଯାହା ବି ଠାକୁରଙ୍କ ଝୋଟି ହେଇଥାଏ ସେଇଠି ବି ପୂଜା କରାଯାଏ ଆଉ ଭୋଗ ବି ଦିଆଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖେଇବାକୁ ଆପଣଙ୍କୁ ଭୁଲି ଯାଇଥିଲି। ଏଇଠି ଆଲୋଭେରା ଗଛରେ ଗୋଟେ ଫୁଲ ହେଇଛି। ଦେଖନ୍ତୁ, ଗୋଟେ ଲମ୍ବା ଟାଇପ୍ର ଗୋଟେ ବାହାରିଛି। ସେଇଟା ଗୋଟେ ଏତେ ଦିନ ପରେ ଗୋଟେ ଫୁଲ ହେଇଛି। କହନ୍ତି ଯେ ଫୁଲ ହେଲେ ଭଲ ବୋଲି। ଏବେ ସେଇଟା କଢ଼ ହେଇଛି, ଟିକେ ବଡ଼ ଆକାରରେ ଫୁଲ ଭଳିଆ ଫୁଟୁ, ମୁଁ ଦେଖେଇବି ଆପଣଙ୍କୁ। ଏଇଠି ମୁଁ ଚଉରାରେ ଭୋଗ ଦେଇଦେଲି। ତାପରେ ଶିବଙ୍କର ଝୋଟି କରିଥିଲି, ସେଇଠି ବି ଭୋଗ ଦେଇଦେଲି। ଏବେ ମୋର ପୂଜା ହେଲା କମ୍ପ୍ଲିଟ୍। ନେକ୍ସଟ ଆପଣମାନଙ୍କୁ ଦେଖେଇବି ମୁଁ ହବିଷ ଡାଲମା କେମିତି କ'ଣ କଲି ଆଉ ପୂଜା କେମିତି କ'ଣ କଲି। ହବିଷ ଡାଲମା ପାଇଁ ମୁଁ ଏଠି ନେଇଛି ଅମୃତଭଣ୍ଡା ଆଉ କଦଳୀ, ଆଳୁ, ସାରୁ ଆଉ ଓଉ ଅଛି। ଓଉଟା ପଛରେ ପଡ଼ିବ। ଏଇଟା ସବୁ ପରିବା ପକେଇବି। ସେ ଡାଲି ହବିଷ ଡାଲମା ପାଇଁ ଦରକାର ମୁଗ ଡାଲି ଦରକାର। ତ ଏପଟେ ମୁଗ ଏପଟେ ଭାଜି ହେଇଗଲାଣି, ତାକୁ ଧୋଇକିନା ପକେଇବି। ତ ମୁଁ ଫାଷ୍ଟ ଏଠି ନେବି ମୁଗ ଡାଲି, ତାକୁ ଧୋଇକି ଭଲସେ ଧୋଇକିନା ଆଣିବା। ତାପରେ ଏଇଠି ଯେଉଁ ପରିବା ସବୁ କାଟିଥିଲି ତାକୁ ପକେଇଦେବି, ଓଉକୁ ଛାଡ଼ିକିନା। ଟିକେ ପାଣି ଦେଇଦେବି। ତାପରେ ଏଥିରେ ହଳଦୀ ଦେବି।
ହବିଷ ଡାଲମାରେ ହଳଦୀ ପଡ଼େନି, ତ ଚାହିଁଲେ ପକେଇ ପାରେ, ନ ପକେଇଲେ ବି ହେବ।
ପ୍ରେସରକୁ ଦେବିନି, ଖୋଲାରେ ସିଝେଇବି। ଟିକେ ପରିବା ସିଝି ଆସୁଥିବ, ସେତେବେଳେ ଆମେ ଏଇ ଓଉକୁ ପକେଇବା, ଟିକେ ଛେଚିକି ପକେଇବା। ଓଉଟାକୁ ଛେଚିଦେଲି, ଅଧା ଛେଚା କରିଦେଲି। ତାପରେ ଦେଖିବା ଏଠି ପରିବା ସିଝିଗଲାଣି କି ନାହିଁ। ପରିବା ଅଳ୍ପ ଅଳ୍ପ ସିଝିଗଲାଣି। ଏଇକା ଏଥିରେ ପକେଇଦେବା, ଓଉ ପକେଇଦେବା। ଆଜି ସୋମବାର ଅଛି, ତ ସେଥିପାଇଁ ମୁଁ ଏଇକା ଠାକୁରଙ୍କୁ ଭୋଗ ଲାଗିବ। ତ ସେପଟେ ଡାଲମା ହେଉଛି, ଏପଟେ ମୁଁ ଶାଗ କରିଦେବି। ଏପଟେ ଡାଲମା ସିଝିଗଲାଣି ସବୁ, ଏବେ ତାକୁ ବଘାରିବା। ଏବେ ଘିଅ ୟୁଜ୍ କରିବି। ଟିକେ ଗରମ ହେଇଗଲା ପରେ ଏଇ ଘିଅ ୟୁଜ୍ କରୁଛି, ତ ଆପଣ ଚାହିଁଲେ ଅଲଗା ଘିଅ ବି ୟୁଜ୍ କରିପାରିବେ। ଟିକେ ଗରମ ହେଇଗଲାଣି, ଏବେ ତେଲ ପକେଇବି। ଏଥିରେ ମୁଁ ଲଙ୍କା ଆଉ ଇଏ ପକେଇ ଜିରା ପକେଇଦେବି।
ଗୋଟେ ତେଜପତ୍ର ପକାଇଦେବି। ପକାଇ ଏଥିରେ ଏବେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ତାପରେ ଧନିଆ ପତ୍ର ଦେଇଦେବି। ତାକୁ ସେମିତି ଘୋଡ଼େଇ ଦେବି, ତାକୁ ଜମା ଗୋଳେଇବେନି, ତାକୁ ସେମିତି ଘୋଡ଼େଇ ଦେବି। ମୋର ଆଜ୍ଞା ଭୋଗ ପାଇଁ ପ୍ରସ୍ତୁତ ହେଇଗଲା, ଖାଲି ଭାତ ରହିଲା। ଭାତ ହେଲା ପରେ ଭୋଗ ଦେବି।
ଫ୍ରେଣ୍ଡସ୍, ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ମୋ ବ୍ଲଗ୍ରେ କିଛି ବି ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି, କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ ସେଇ ୱାଇଜ୍ ଆପଣମାନଙ୍କୁ ସେ ଭିଡ଼ିଓ ଦେବି। ତ ସେଇ ଯାଏଁ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ସବସ୍କ୍ରାଇବ୍ ବି ବହୁତ ସାରା କରନ୍ତୁ।